ଭୟଙ୍କର ହେଲାଣି କରୋନା। କହିବାକୁ ଗଲେ କରୋନା ମହାମାରୀକୁ ଆୟତ୍ତ କରିବା ଲାଗି ଆଉ କୌଣସି ପନ୍ଥା ବି କାମ କରୁନି। ସ୍ଥିତି ଏମିତି ହେଲାଣି ଯେ କେତେବେଳେ କାହାକୁ ଗ୍ରାସ କରୁଛି କରୋନା, ତାହାର କୌଣସି ସୂଚନା କାହା ପାଖରେ ନାହିଁ। ମହାମାରୀର ଜାଲରେ ଛନ୍ଦି ହୋଇ ପଡ଼ିଛି ପୁରା ବିଶ୍ୱ। କହିବାକୁ ଗଲେ କରୋନାର ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀ ଆହୁରି ମାରାତ୍ମକ ହୋଇଛି। ମହାମାରୀ ଅତି ଶୀଘ୍ର କାୟା ମେଲାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶରେ ଅନେକ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହିଛି। ବିଶେଷ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟରେ ପରିସ୍ଥିତି ଅଣାୟତ୍ତ ହେଲାଣି। ଆଉ ଆତଙ୍କର ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ଦୁର୍ଗ ଜିଲ୍ଲାରେ। ଦୁର୍ଗ ଅନ୍ତର୍ଗତ ଇସ୍ପାତ ସହର ଭିଲାଇରେ କରୋନା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ସେଠାକାର ମୁକ୍ତିଧାମ ଶ୍ମଶାନ ଏକାବେଳକେ ଜଳୁଛି 20ରୁ ଅଧିକ ଜୁଇ। ଏତେ ସଂଖ୍ୟକ ମୃତଦେହ ସତ୍କାର ପାଇଁ ଆସୁଛି ଯେ ଜାଗା ବି ମିଳୁନି। ଜୁଇ ଜାଳିବାକୁ ସ୍ଥାନର ଅଭାବ ହେବାରୁ ସମ୍ପର୍କୀୟ ଶବ ଫେରାଇ ନେଇ ଫ୍ରିଜ୍ରେ ରଖିବାକୁ ବାଧ୍ୟ ହେଉଛନ୍ତି। ଆଉ ଅନେକ ସମୟରେ ଶବଦାହ କରିବାକୁ ନମ୍ବର ବି କରିବାକୁ ପଡୁଛି। ଗତ 24 ଘଣ୍ଟାରେ ଏହି ସହରରେ 10,521 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 122 ଜଣଙ୍କର ମୃତ୍ୟୁ ହୋଇଛି। ମୁକ୍ତିଧାମରେ ଏକାଥରେ 20ରୁ 30 ଶବ ପୋଡ଼ାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଦିନକୁ ପ୍ରାୟ 60ରୁ ଅଧିକ ଶବ ଦାହ କରାଯାଉଛି। ଛତିଶଗଡ଼ର ସୀମା ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାକୁ ଛୁଇଁଛି। ତେଣୁ ଓଡ଼ିଶା ସରକାର ବର୍ଡରରେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଦେଶରେ ଏବେ ସଂକ୍ରମଣ ତାଲିକାରେ ମହାରାଷ୍ଟ୍ର 1 ନମ୍ବର ଥିବାବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ ଓ ଛତିଶଗଡ଼ ତୃତୀୟ ସ୍ଥାନରେ ରହିଛି। ସେପଟେ କରୋନା ଚେନ୍ ଭାଙ୍ଗିବାକୁ ସରକାର ବି ଜୋରଦାର ଉଦ୍ୟମ କରୁଛନ୍ତି। ଅନେକ ସ୍ଥାନରେ କଟକଣା ଲଗାଇଛନ୍ତି, କିନ୍ତୁ କରୋନା କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମଣ ରେକର୍ଡ ପରେ ରେକର୍ଡ କରୁଛି। ଯଦି ସ୍ଥିତିରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ଆଗାମୀ ଦିନରେ ଶବଦାହ କରିବାକୁ ମାସ ମାସ ଅପେକ୍ଷା କରିବାକୁ ଯେ ପଡ଼ିବନି, ତାହାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।